ସିଏ ଅଜା ଘରକୁ ବି ମୁଁ ଯାଇଥିଲି, ଗୋଟେ ଭଦ୍ର ବ୍ୟକ୍ତି ତ ଗୋଟେ ଲୋକକୁ ନେଇକି ଯାଇଥିଲି। ଆମ ଅଜା ଆଈକି ପଚାରିଛି, ମାମୁଁ ମାଇକି ବି ପଚାରିଛି। ଶେଷରେ ସିଏ କହିଲେ ନା, ଆମ ନାତୁଣୀ ଆସିନି ଆମ ଘରକୁ ବୋଲି ମନା ବି କରିଛନ୍ତି।
ଆଚ୍ଛା, ଆପଣ ରାଘବ ସାଙ୍ଗରେ କଣ୍ଟାକ୍ଟ କରିଥିଲେ ନା ରାଘବ ଆପଣଙ୍କୁ କଣ୍ଟାକ୍ଟ କରିଥିଲେ?
ନା, ମୋ ସ୍ତ୍ରୀର ମୋବାଇଲଟା ମୁଁ କିଛିଟା ଗୋଟେ ତାର ପାଇଲି। ପାଇବାରେ ମୋବାଇଲ ମୁଁ ଦେଲିନି। ମୋତେ ଧମକ ଦିଆଗଲା ଯେ ବନିତାକୁ ଦିଅ, ବନିତା କିନ୍ତୁ ମୋ କଥା ଜାଣିଛି, ମୁଁ ତା କଥା ଜାଣିଛି, ତୁ ଧରିବା ପାଇଁ ତାର ଫୋନ୍ କିଏ ବୋଲି ମୋତେ ଧମକ ଦିଆଗଲା। ମାରିଦେବି ଆଉ ମୋ ଗାଡ଼ିରେ ଶବ କରିକି ବାନ୍ଧିକି ନେଇକି ତୋ ଗାଁରେ ମୁଁ ପକେଇଦେବି, ଗାଣ୍ଡିରେ ବି ବାଡ଼ି ପୂରେଇକି ଟେକିଦେବି ବୋଲି ଧମକ ଦିଆଗଲା। ମୁଁ ସେଇ ଭୟ ଭିତରେ ମୁଁ ଆଉ କିଛି ବି କରିପାରିଲିନି। ମାସେ ହେଇଗଲା। ତାପରେ କ'ଣ କରିବି, ଲାଷ୍ଟକୁ ଥାନାକୁ ଯାଇକି ଏଫଆଇଆର ଦେଲି।
କୋଉ ଥାନାରେ ଏଫଆଇଆର ଦେଲେ?
ବାଣୀଗୋଛା ଏଫଆଇଆର, ବାଣୀଗୋଛାରେ ଯାଇକି ଏଫଆଇଆର କଲି। ସେଇ ପୋଲିସ ବି ଚୁପ୍ ହେଇକିନା ରହିଛନ୍ତି।